ତାତିରୁ ମିଳିବ ତ୍ରାହି, ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 2-3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବ। ତେବେ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଏଥିସହ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 2-3 ଦିନ ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ଏହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଓଡ଼ିଶା ଖୁବ୍ ଶୀଘ୍ର ମୌସୁମୀ ବର୍ଷାରେ ଭିଜିବାକୁ ଯାଉଛି। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ଆକଳନ କରିଛି, ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ସମେତ ପଶ୍ଚିମବଙ୍ଗ, ସିକିମ୍, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବାହିତ ହେବ। ଏହାର ପ୍ରଭାବରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ।
कल से बोल सकते हैं जो प्री एडवांस रेनफॉल स्टार्ट होने का चांसेस है, ठीक है। बट इसमें अगला 2-3 दिन में एडवांस में जो वो रेनफॉल एडवांस ये होने का जब भी पता चलेगा। और 2-3 दिन जो बोल रहा है advance plus low pressure area, इसका वजह से आपका रेनफॉल एक्टिविटी इंक्रीज होने का चांसेस है।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମୌସୁମୀକୁ ସକ୍ରିୟ କରିବ ଲଘୁଚାପ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଥିବା ବେଳେ ଏହାକୁ ଅଧିକ ସକ୍ରିୟ କରିବାକୁ ଯାଉଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲେ ତାହା ମୌସୁମୀକୁ ଅଧିକ ସକ୍ରିୟ କରିବ ଏବଂ ବର୍ଷା ପାଇଁ ସହାୟକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
एक लो प्रेशर एरिया भी फॉर्मेशन का चांसेस है नॉर्थ बे ऑफ बंगाल में अगला 2-3 दिन में। तो इसका वजह से रेनफॉल एक्टिविटी उड़ीसा में इंक्रीज होगा, स्पेशली साउथ एंड कोस्टल में। और अगला 24 आवर्स में जो है thunderstorm activity, lightning, gustiness wind भी 30 to 40 kilometre per hour कुछ डिस्ट्रिक्ट्स में होने का चांसेस है।
ପ୍ରତିବର୍ଷ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁଥାଏ। ଏହାର 7ରୁ 8 ଦିନ ଭିତରେ ଓଡ଼ିଶାରେ ପହଞ୍ଚିଥାଏ। ତେବେ ଏଥର ମୌସୁମୀ କେରଳ ଛୁଇଁବାରେ 8 ଦିନ ବିଳମ୍ବ ହୋଇଛି। ଏହା ସହିତ ସାମୁଦ୍ରିକ ଝଡ଼ ବାୟୁ ପ୍ରଭାବରେ ମୌସୁମୀ ଓଡ଼ିଶା ପହଞ୍ଚିବାରେ ବିଳମ୍ବ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।